ସ୍କୋଲରସିପ ଅନୁଦାନ ଅର୍ଥ ଯୋଜନା ଯୋଗୁଁ ଛାତ୍ରଛାତ୍ରୀ ଏବଂ କଲେଜ କର୍ମଚାରୀମାନେ ହନ୍ତସନ୍ତ। ସରକାରଙ୍କ ଦ୍ୱାରା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୋଲରସିପ ଘୋଷଣା କରାଯାଇଛି। ପ୍ରତ୍ୟେକ ଯୁକ୍ତ 3 ଛାତ୍ରୀମାନଙ୍କୁ 10,000 ଏବଂ ଛାତ୍ରମାନଙ୍କୁ 9,000 ଟଙ୍କା ଅନୁଦାନ ରାଶି ପ୍ରଦାନ କରାଯିବ। ଏହି ଅନୁଦାନ ରାଶି ମିଳୁଥିବା ଜାଣି ଛାତ୍ରଛାତ୍ରୀମାନେ ଏକାଥରକେ କଲେଜ ପରିସରରେ ଏକଜୁଟ ହୋଇ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଏପରିକି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବାଳିକା ବିଦ୍ୟାଳୟରେ। କଲେଜ କର୍ମଚାରୀମାନେ ସେମାନଙ୍କୁ ଯୁକ୍ତ 2 ଛାତ୍ରୀମାନଙ୍କ ବୋର୍ଡ ପରୀକ୍ଷା ସରିବା ପରେ ମଧ୍ୟାହ୍ନ 2ଟା ସମୟରେ ଆବେଦନ ପତ୍ର ଦାଖଲ କରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ସରକାରଙ୍କ ଦ୍ୱାରା ଆବେଦନ ସମୟ ଗତକାଲି 19/2/2024 ଶେଷ ଦିନ ନିର୍ଦ୍ଧାରଣ କରିଥିଲେ। ସମୟସୀମା ନଥିବା ହେତୁ ଏକାଥରକେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଆବେଦନ ପତ୍ର ଧରି ଛାତ୍ରୀମାନେ ଧାଡ଼ିରେ ଗହଳି କଲେ। ଅନଲାଇନରେ ସବମିଟ୍ କରିବା ପାଇଁ ଗୋଟିଏ ଫର୍ମ 15 ମିନିଟ୍ ଲାଗୁଛି। 500ରୁ ଉର୍ଦ୍ଧ୍ୱ ଛାତ୍ରୀ ଏକାଥରକେ ସବମିଟ୍ ହେବ ମୁସ୍କିଲ ହେଉଛି। ସେଥିପାଇଁ କର୍ମଚାରୀମାନେ ବେହାଲ। ଦୂରଦୂରାନ୍ତ ଆସିଥିବା ଛାତ୍ରୀମାନେ ନ ଖାଇ ନ ପିଇ ସ୍କୋଲରସିପ ରାଶି ପାଇଁ ଧାଡ଼ିରେ ଅଛନ୍ତି। ସେମାନେ ରାତିରେ କୋଉଠିକି ଯିବେ, କୋଉଠି ରହିବେ ଏବଂ ଚିନ୍ତାର ବିଷୟ ପାଲଟିଛି। ଅନେକ ଛାତ୍ରୀମାନଙ୍କ ଆବେଦନପତ୍ର ଦାଖଲ ହୋଇନଥିବାରୁ ଦୁଃଖ ଜଣାଇଥିଲେ। ସରକାର ଶେଷ ତାରିଖ 2 ବା 3 ଦିନ ପର୍ଯ୍ୟନ୍ତ ବଢ଼େଇଥିଲେ ସମସ୍ତେ ଉପକୃତ ହେବେ ବୋଲି ସେମାନେ କହୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ଉଦାସୀନତା ନୀତି ଅବଲମ୍ବନ କରିବା ଯୋଗୁଁ ଛାତ୍ରୀମାନେ ଏବଂ କଲେଜ କର୍ମଚାରୀ ହନ୍ତସନ୍ତ।
Sita Kumar Das, women's କଲେଜ Rayagada DO +3ର। ଆଉ ସାର୍, ଆମ ଯେଉଁ ନୂଆ ଓଡ଼ିଶାରେ ଫାଷ୍ଟ ଆମ ସରକାର ଚାଲେ 244 ଷ୍ଟୁଡେଣ୍ଟଙ୍କର, ତ 244 ଷ୍ଟୁଡେଣ୍ଟକୁ ଆମେ କଲେକ୍ସନ୍ କଲୁ। ତା ପରଦିନ ସାର୍ ଆମକୁ ଭିଡ଼ିଓ କନଫରେନ୍ସ କଲେ, ଆମେ ନୂଆ ଲିଷ୍ଟ ପଠାଉଛୁ ଯେଉଁଠିକି ଷ୍ଟୁଡେଣ୍ଟ ସମସ୍ତଙ୍କର ସେଠି ନାଁ ଆସିବ। ତ ତା ପରଦିନ ଆମକୁ ଛାଡ଼ିଲେ 2ଟା ବେଳକୁ 2744 ଷ୍ଟୁଡେଣ୍ଟଙ୍କର। ତ ଆମେ ସବୁ ଷ୍ଟୁଡେଣ୍ଟକୁ ଇନଫର୍ମେସନ୍ ଦେଉଛୁ ସାର୍, ପ୍ରତ୍ୟେକ ଦିନ ପ୍ରତ୍ୟେକ ଟାଇମ୍ରେ ଦେଉଛୁ। ତ ଆମର ଆଉ ଗୋଟେ କ'ଣ ଅସୁବିଧା, ଏବେ +2 ପରୀକ୍ଷା ଯେହେତୁ ଆମର ଷ୍ଟାର୍ଟ ହେଇଛି, 10ଟାରୁ ଘଣ୍ଟେ ଆମକୁ ଏଲାଉ ନାହିଁ ଷ୍ଟୁଡେଣ୍ଟକୁ ଏଲାଉ କରିବା ପାଇଁ। ତାପରେ ଘଣ୍ଟେଠୁ ଏଲାଉ କରାହେଉଛି। ତ ଷ୍ଟୁଡେଣ୍ଟକୁ ଆମେ ଘଣ୍ଟେ କଲେ ସେମାନେ କ'ଣ କରୁଛନ୍ତି ସାର୍, 4ଟା ପରେ ଆସୁଛନ୍ତି, ତାଙ୍କ ନିଜ ଟାଇମ୍ରେ ଆସି ପହଞ୍ଚୁଛନ୍ତି। ଆମ କୌଣସି କଥାରେ ସେମାନେ କେୟାର କରୁନାହାନ୍ତି। ଆମ ପ୍ରିନ୍ସିପାଲ ମ୍ୟାଡ଼ାମ୍, ଆମର PT madam ବହୁତ ଥର ବୁଝା ହେଉଛି ଯେ ଶାନ୍ତିରେ କାମ କର, ଲାଇନ୍ କର। ପିଲାମାନେ ଆମର କୌଣସି ପ୍ରକାର କେୟାର କରୁନାହାନ୍ତି, ତାଙ୍କ ନିଜ ଇଚ୍ଛାରେ ସେମାନେ କରୁଛନ୍ତି। ଡକୁମେଣ୍ଟ ଆଣ ମାନେ ଡକୁମେଣ୍ଟ ବି ସେମାନେ ଆମକୁ ଆଣି ସବମିଟ୍ କରୁନାହାନ୍ତି। ଆମକୁ 15 ମିନିଟ୍ ଲାଗୁଛି ସାର୍ ଗୋଟେ ଡାଟା ଏଣ୍ଟ୍ରି କରିବା, ଗୋଟେ ପିଲାର ପ୍ରୋଫାଇଲ୍ ଫୁଲ୍ ଦେଖିବାକୁ।
ହଁ, ସେଇଥିପାଇଁ।
ତାପରେ ସାର୍ ଆମ ଭିଡ଼ିଓ କନଫରେନ୍ସ ବି ରହୁଛି 3ଟା ଅଧରୁ 5ଟା, ଯେଉଁଟା ସେତିକି ସମୟ ଆମ କାମ ବି ବନ୍ଦ ହେଉଛି ସାର୍। ପ୍ରିନ୍ସିପାଲ, ନୋଡାଲ ଅଫିସର 3 ଜଣ ଆଟେଣ୍ଡ କରୁଛୁ, ତ ଆମ କାମ ବି ସେତିକି ସମୟ ଆମ ରହୁଛି। ତ ସେଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି କାମ କରିବାରେ।
ଧନ୍ୟବାଦ।
ମୋ ନାଁ ଅନ୍ନପୂର୍ଣ୍ଣା କୌଶଲ୍ୟା।
କେଉଁ କ୍ଲାସ୍ରେ ପଢ଼ୁଛ, କେଉଁଠି ପଢ଼ୁଛ?
ମୁଁ ଏଇ ଓମେନ୍ସ କଲେଜରେ +3 final year student.
ଆଜି କ'ଣ ହେଉଛି, କାହିଁକି 7ଟା 8ଟା ବାଜିଲାଣି, ତୁମେ କାହିଁକି ଏଠି ସବୁ ଗ୍ୟାଦରିଂ ହେଇଛ କହିଲ?
ନୂଆ ଓଡ଼ିଆ ସ୍କଲାରସିପ୍ର ଆପ୍ଲାଏ ଚାଲିଛି ସାର୍, ତ ସେଥିପାଇଁ ସବୁ ପିଲା ଅଛୁ।
ହେଲେ କ'ଣ ଆଜି ଲାଷ୍ଟ ଡେଟ୍?
ହଁ।
କେମିତି ଜାଣିଲ ଆପଣମାନେ?
ଗ୍ରୁପ୍ରେ ମେସେଜ୍ କଲେ ସାର୍।
କିଏ?
ମ୍ୟାମ୍ ଆଙ୍କେ ସବୁ ଗ୍ରୁପ୍ରେ ମେସେଜ୍ କଲେ ଆଜି ଲାଷ୍ଟ ଡେଟ୍, ସବୁ ପିଲା ଆସ, ଫର୍ମ ଫିଲ୍ଅପ୍ ହେବ।
ହଁ, କ'ଣ ବୋଲିକିରି? ହେଲେ ତୁମ କଲେଜରେ ଏବେ ଯେତିକି ଗ୍ୟାଦରିଂ ଅଛ ଏଠି କେତେ ପିଲା ପାଖାପାଖି ହେବେ?
ସାର୍ ଅଛୁ ସାର୍ ବହୁତ ପିଲା, ଆଉ ବାକି ପିଲା ଗଲେ।
କରିସାରିଲେଣି?
ହଁ, ଅଧା ପିଲାର ହେଲା ସାର୍, କିନ୍ତୁ ଆଉ ଅଧିକାଂଶ ପିଲାର ହେଇନି।
ହେଲେ ଅସୁବିଧା ହେଲା?
ହଁ ସାର୍।
କ'ଣ ଅସୁବିଧା ହେଉଛି?
ଅସୁବିଧା ମାନେ ଏତେ ରାତି ହେଲାଣି, କିଛି ଆମର ସୁବିଧା କିଛି କଲେ ନାହିଁ, ଫର୍ମ ଫିଲ୍ଅପ୍ ବି ହେଲା ନାହିଁ। ଦୂରରୁ ପିଲାମାନେ ବି ଆସୁଛନ୍ତି, ଯିବାଟା ବି ଅସୁବିଧା ହେଉଛି, କୁଆଡ଼େ କେମିତି କ'ଣ, କିଏ ଖାଇନାହାନ୍ତି।
ହେଲେ ତୁମେ ଦି ଆଡ଼ୁ ଏଇଖିଣା ଅସୁବିଧା। ଏକରେ ତ ଫର୍ମ ଫିଲ୍ଅପ୍ କରିପାରିଲ ନାହିଁ, ଆଉ ତୁମର ପଇସା ବି ମିଳିବ ନାହିଁ, ଆଉ ଦୁଇରେ ଏମିତି ଅସୁବିଧାରେ ଆଜି ହଇରାଣ ହେଲ ଆଜି। ହେଲେ
କେତେବେଳେ ଆରମ୍ଭ ହେଇଥିଲା ଫର୍ମ ଫିଲ୍ଅପ୍ଟା?
3ଟା।
କେବେ ଆରମ୍ଭ ହେଇଥିଲା? ଆଜି 3ଟାରୁ ଆରମ୍ଭ ହେଇଛି।
ଆଜି। ହଁ ସାର୍, 2ଟାରୁ ଷ୍ଟାର୍ଟିଂ ସାର୍। ତ ମ୍ୟାମ୍ ସାର୍ ମାନେ କରିକି ସେମାନେ ସେଇ ହେଉଛି।
ହେଲେ ତୁମେ କ'ଣ କହିବ ଏବେ ସରକାରଙ୍କୁ, କ'ଣ କହିବ ଯେ ତୁମ ଡେଟ୍ରେ ଘୁଞ୍ଚେ?
ସାର୍, ସରକାରକୁ ଆଉ କ'ଣ କହିବୁ ସାର୍, 2-3 ଦିନ ଆମକୁ ଡେଟ୍ ଘୁଞ୍ଚାନ୍ତୁ, ଆମକୁ ସମୟ ଦିଅନ୍ତୁ, କାହିଁକିନା ସବୁ ପିଲା ଏକାଥର ହେବ ନାହିଁ।
ଏ ଘୁଞ୍ଚେଇଲେ କ'ଣ ହେବ ସୁବିଧା କୁହ?
ଆମେ ଆଉ ଥରେ ଆପ୍ଲାଏ କରିଥାନ୍ତୁ ସାର୍, ଆମେ ଆଉ ଥରେ ଠିକ୍ସେ ଆପ୍ଲାଏ କରିପାରିଥାନ୍ତୁ। ସବୁ ପିଲାମାନେ ହେଉନି।
ସହସା କରିଦେଲେ କୁହ, ତମେ ତା କହିବାର ଅଛି।
ହଁ।
ଆରେ ଏଠି କ'ଣ ଗହଳି, ଫର୍ମ ଫିଲ୍ଅପ୍ କରୁଛନ୍ତି ନୂଆ କାର୍ଯ୍ୟକ୍ରମ ପାଇଁ, ହେଲେ ଏତେ ଲେଟ୍ରେ କ'ଣ ପାଇଁ ମ୍ୟାଡ଼ାମ୍ ହେଉଛି?
ନା, ଆକ୍ଚୁଆଲି ସାର୍, ଆମେ ଯେଉଁ ନୂଆ ବର୍ଷ କାର୍ଯ୍ୟକ୍ରମ ସ୍କଲାରସିପ୍ ପିଲାମାନେ ପାଇବେ, ଆମେ ତାଙ୍କୁ ଟାଇମ୍ ଦେଇଥିଲୁ ଗୋଟେ ସୁଦ୍ଧା ଆସି କରିବା ପାଇଁ, କିନ୍ତୁ ସେମାନେ ନିଜେ ନିଜେ ଆସିଯାଇଛନ୍ତି। ହଠାତ୍ ଗହଳି ହେଇଛି, ଆମେ ତାକୁ ଫେରେଇଲେ ବି ଗଲେନି। ଯେହେତୁ ଆଜି ଶୁଣିବାକୁ ମିଳିଲା ଲାଷ୍ଟ ଡେଟ୍, ତ।
ଅଟୋମେଟିକ୍ ସିଚୁଏସନ୍ ସେୟା ହେଲା ସାର୍। ମାନେ ଆମେ ତାଙ୍କୁ ବି କହିନୁ, ଏତେ ରାତି ପର୍ଯ୍ୟନ୍ତ କେବେ କୌଣସି କାର୍ଯ୍ୟକ୍ରମରେ ରଖିନୁ କି ରଖିବାର ବି ନାହିଁ।
ଆରମ୍ଭ କେବେ ହେଇଥିଲା? ଆରମ୍ଭ କେବେ ହେଇଥିଲା?
ଆରମ୍ଭ ଆମର ହେଇଥିଲା ପରଦିନଠୁ ସାର୍। ମାନେ
ପିଲାମାନେ ତ କହୁଛନ୍ତି ଆଜି 12ଟା ବେଳେ ଆମକୁ ସୂଚନା ଦିଆହେଲା।
ନା, ଆଗରୁ ଦିଆହେଇଛି ସାର୍ ସୂଚନା।
ହେଲେ ଆଗରୁ ଦିଆହେଇଥିଲେ ତ ଏତେ ଗହଳି ହେଇନଥାନ୍ତା ମ୍ୟାଡ଼ାମ।
ନା ସାର୍, ହଠାତ୍ ପିଲାମାନେ ଜାଣିକି ପଳେଇ ଆସିଛନ୍ତି। ତ ଯେତେବେଳେ ଶୁଣିଲେ ଲାଷ୍ଟ ଡେଟ୍ ବୋଲି, ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ରହୁଛି କେମିତି ଆମର କାମଟା ହେଇଯିବ, ସେଇଟା ହେଲା କଥା।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ସେମାନେ ବର୍ତ୍ତମାନ ଯିବେ କେମିତି? ତାଙ୍କର ସେଫ୍ଟି କିଏ ଦାୟିତ୍ୱ ନେବ?
ସାର୍, ଯେଉଁମାନେ ଦୂର ଦୂରରୁ ଆସିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଆସିଛନ୍ତି। ତାପରେ ଆମ ଭ୍ୟାଲିଡେଟ୍ କଲାବେଳେ ଗୋଟେ ଗୋଟେ ଫର୍ମ ବହୁତ ଟାଇମ୍ ଲାଗୁଛି। ସେ ମାନେ ତାଙ୍କର ବିଭିନ୍ନ ଡକୁମେଣ୍ଟସକୁ ପ୍ରପରଲି ଭେରିଫାଏ ନ କଲେ ବି ସ୍କଲାରସିପ୍ ସେମାନେ କାଳେ କଟିଯିବେ ବୋଲି। ତ ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଆସିଥିଲେ, ସକାଳେ ପଚାରିଥିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆପଣ ଗୋଟେ ଦିନ ଟିକେ ସମୟ ବାହାର କରିକି ଆସନ୍ତୁ, ରୁହନ୍ତୁ, କାମଟା କରିକି ଯାଆନ୍ତୁ।
ଆଚ୍ଛା, ଆସନ୍ତାକାଲି ସେମାନଙ୍କର ହେଇପାରିବ?
ହଁ, ହେଇପାରିବ ସାର୍।
ଲାଷ୍ଟ ଡେଟ୍ ତ ଆଜି ନା?
ଆଜି ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଯେହେତୁ ଟାଇମ୍ ଟୁ ଟାଇମ୍ ମିଟିଂ ହେଉଛି, ସ୍କଲାରସିପ୍ ସେମାନେ କହୁଛନ୍ତି ଲାଷ୍ଟ ଡେଟ୍। ଆଜି ପୁଣି 3ଟା ବେଳେ ଗୋଟେ ମିଟିଂ ରଖିଥିଲେ। ମିଟିଂରୁ ଜଣାପଡ଼ିଲା ଯେ ଏତେ କ୍ରାଉଡ଼ ହେଉଛି, ତ ଡେଟ୍ ଏକ୍ସଟେନସନ୍ ହେଇପାରେ। ତ ପିଲାଙ୍କୁ ଆମେ କହିଲୁ କାଲି 10ଟା ବେଳେ ଆସନ୍ତୁ, ଆଉ ବାକି ଯେତିକି ପିଲା ଅଛନ୍ତି ତାଙ୍କର ଭ୍ୟାଲିଡେଟ୍ କରିକି ଆମେ ସିଓର ହେବ ସାର୍।
କିନ୍ତୁ ହେଇପାରେ, କିନ୍ତୁ ଗ୍ୟାରେଣ୍ଟି ନୁହଁ ନା?
ନା, ଗ୍ୟାରେଣ୍ଟି ମାନେ କ'ଣ?
ଆପଣ କହିଲେ କାଲିକି ହେଇପାରେ ନା?
ଦେଖ, ଯେଉଁ ସିଚୁଏସନ୍, ଯେଉଁ କ୍ରାଉଡ଼ ରହୁଛି ସାର୍, ତାକୁ ଯଦି ଆମେ ଆଖି ଆଗରେ ରଖିବା ମାନେ ନିଶ୍ଚିତ ଭାବେ ଏକ୍ସଟେନସନ୍ ହେଇପାରେ।
ନାଇଁ, ଗଭର୍ଣ୍ଣମେଣ୍ଟ ତ ଲକ୍ କରିଦେବ ନା, ଆପଣଙ୍କୁ ସେ ସାଇଟ୍ଟାକୁ ଲକ୍ କରିଦେବ
ସାଇଡ୍।
ନାଇଁ, ସାଇଟ୍ ଲକ୍ କରିବ କିଛି କହିନାହାନ୍ତି।
ନା, ତାର ଶେଷ ଡେଟ୍ ଥିଲେ।
ଆଜି ଲାଷ୍ଟ ଡେଟ୍, ପିଲାମାନଙ୍କୁ କୁହନ୍ତୁ କହିଲେ, ଆମେ ସେତିକି କହିଲୁ। କିନ୍ତୁ ବର୍ତ୍ତମାନ ଯାହା ବି ଆମେ ଶୁଣୁଛୁ, ଖବର ପାଉଛୁ, ଏକ୍ସଟେନସନ୍ ହେଇପାରେ।
ଏ ନେଇ ଆପଣ ହାୟର ଆଜିର ଘଟଣାକୁ ନେଇକରି।
ହାୟର ଅଫିସ ନା, ଏ ବର୍ତ୍ତମାନ ଯେତିକି କ୍ରାଉଡ଼ ହେଲା ସାର୍, ତ ସିଚୁଏସନ୍ ଆମେ ବି, ଆପଣମାନେ ଯେତିକି ଦେଖୁଛନ୍ତି, ଆମେ ବି ସେଇ ସିଚୁଏସନ୍ରେ ଅଛୁ।
ଅଭିଯୋଗ ତ ଆସିଲା, ପିଲାମାନେ କହୁଛନ୍ତି ଆମେ ହଇରାଣ ହେଉଛୁ, ଯିବା ପାଇଁ ଅସୁବିଧା ହେବ, ସେଥିପାଇଁ ଆମେ ଆସିଲୁ, ଜାଣିପାରିଲୁ।
ହଁ ସାର୍, ଆକ୍ଚୁଆଲି ସିଚୁଏସନ୍ ସେମିତି ହେଇଛି, ପିଲା ଲେଟ୍ରେ ବି ଆସିଛନ୍ତି, ତ ସିଚୁଏସନ୍ ସେମିତି ହେଇଛି ସାର୍।
ପିଲାମାନେ ମ୍ୟାଡ଼ାମ ଶୁଣୁନାହାନ୍ତି, ମାନେ କହିଲେ ବି।
ନାହିଁ କିଛି।
ଥା ଥା ଥା, ଟିକେ ମା, ତମ ପରିଚୟ ଦିଅ ମା।
ରାମିଆନ, ମୁଁ ଶିଖରଖାଇରୁ ଆସିଛି। ବସ୍ ନାହିଁ, କିଛି ନାହିଁ, ଆମେ କୋଉଠି ଯିବୁ? ସକାଳେ କହିଥାନ୍ତେ ମାନେ ଆମେ ପଳେଇ ଯାଇଥାନ୍ତୁ। ଏବେ ସଡନଲି କହିଲେ, ଆମେ କେମିତି ଯିବୁ ଏବେ? ଏବେ ଆମେ ଘର ଲୋକ କଲ୍ କଲେ ଆମେ କ'ଣ କହିବୁ?
ତମେ କାହିଁକି ଏତେ ଯାଏଁ ଅଛ?
ଆମକୁ କହିଲା ଯେ ଆଜି ଲାଷ୍ଟ ଡେଟ୍ ଅଛି, ସଡନଲି କହିଛନ୍ତି, ସେଇଟା ବି 2ଟା ଅଧେରେ। ତାପରେ ଆମକୁ କିଛି ବି କହିନାହାନ୍ତି ଯେ ଆଉ କାଲିକୁ ହବ କି ପରଦିନ ହବ। ଆଜିକା ଲାଷ୍ଟ ସବୁ ପିଲା ଅଛନ୍ତି, କିଛି ନ ଖାଉ, ବହୁତ ଦୂରରୁ ଆସୁଛନ୍ତି, କେମିତି ଯିବେ ଏବେ? ଗାଡ଼ି ନାହିଁ, ବସ୍ ନାହିଁ, କିଛି ନାହିଁ, ଫ୍ୟାମିଲି ଆସିବେ କି ଏତେ ଦୂରଠୁ? କିଏ 40 କିଲୋମିଟରରୁ ଆସୁଛି, କିଏ 30 କିଲୋମିଟରରୁ ଆସୁଛନ୍ତି।
ନା, କ'ଣ ପାଇଁ ଆସିଛ ମା?
ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଆସୁଛୁ।
କି ସ୍କଲାରସିପଟା?
ନ୍ୟୁ ନବୀନ ପଟ୍ଟନାୟକର।
ନବୀନ ପଟ୍ଟନାୟକ।
ନୂଆ ଓଡ଼ିଶାର।
କ'ଣ ସ୍କଲାରସିପ୍ ଦଉଛନ୍ତି?
ସେଇଟା 10,000 କହିଲେ, ସେଇଟା ସ୍କଲାରସିପ୍ କହିଛନ୍ତି, ଆଉ କିଛି ବି କହିନାହାନ୍ତି। ସେଇଟା ବି ସଡନଲି କହିଛନ୍ତି। ଆଉ ସେଇଟାକୁ ନେଇକି ସକାଳୁ ଘଣ୍ଟେରୁ ଆମେ ଠିଆ ହେଇଛୁ, କିଏ ଖାଇନୁ, କିଛି କରିନୁ। ସଡନଲି କହୁଛନ୍ତି ଆଉ ମନା କରିଦେଲ। ଏବେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, କ'ଣ ଖାଇବୁ?
କ'ଣ ମନା କରିଦେଲେ? କାହିଁକି ମନା କରିଦେଲେ?
ନା, ଆଜି ସ୍କଲାରସିପ୍ ମିଡ଼ିଆ ଆଇଲାରୁ ସ୍କଲାରସିପ୍ ଆଉ ହବନି ବୋଲି କହୁଛନ୍ତି। ଆମେ କୁଆଡ଼େ ଯିବୁ ଏବେ?
ଆଉ ଏତେ ଯାଏଁ କାହିଁକି ଲେଟ୍ କଲେ?
ସେଇଟା ନେଇ ସବୁ ପିଲାମାନେ, ଟିଚର ମାନେ ଖାଲି ବସି ଯାଉଛନ୍ତି, ନବୁ ନବୁ କହୁଛନ୍ତି, ମାନେ କାହାର ନଉନାହାନ୍ତି, ଖାଲି ନବୁ କହୁଛନ୍ତି।
ତମର ଫର୍ମ ନେଇନାହାନ୍ତି?
ଆମର ନେଇନାହାନ୍ତି। 3ଟା ବେଳୁ ଠିଆ ହେଇଛୁ ଯେ ଠିଆ ହେଇଛୁ।
ଏବେ ବନ୍ଦ ହେଇଗଲା।
ଫର୍ମ ବନ୍ଦ ହେଇଯାଇଛି।
ଠିକ ଅଛି,
ଜଣା ନାହିଁ।
ଠିକ ଅଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।